Hello friends, welcome to Wake Up Odisha. ଆଜିର ସମାଜ କାଗଜପତ୍ରର ସମ୍ପାଦକୀୟ ପୃଷ୍ଠାର ତୃତୀୟ ଅଧ୍ୟାୟଟି ହେଉଛି ଜନସୁମାରୀ କେବେ। ଆଲୋଚନା କରିବା। ମହାମାରୀ ସଙ୍କଟ ଟଳି ପଡ଼ି ସାରିଥିବା ବେଳେ ସରକାର ଜନସୁମାରୀ ପ୍ରକ୍ରିୟାକୁ ଯଥାଶୀଘ୍ର ଆରମ୍ଭ କରିବା ଉଚିତ। ଏଥିରେ ହିଁ ଦେଶ ଦଶର ମଙ୍ଗଳ ହେବ। ବିଶ୍ୱର ବୃହତ୍ତମ ଗଣତାନ୍ତ୍ରିକ ଦେଶ ଭାରତ ପ୍ରତି 10 ବର୍ଷରେ ଥରେ କରାଯାଉଥିବା ଜନସୁମାରୀ ଯେତିକି ଜଟିଳତା ଭରା, ସେତିକି ସମ୍ଭାବନାପୂର୍ଣ୍ଣ। ଏହି ପ୍ରକ୍ରିୟାରେ କେବଳ ଦେଶର ଜନସଂଖ୍ୟା ଗଣନା କରାଯାଏ ନାହିଁ, ବରଂ ଏଥିରୁ ଲୋକଙ୍କ ସାମାଜିକ, ଆର୍ଥିକ ଅବସ୍ଥା ଓ ଭୌଗୋଳିକ ଅବସ୍ଥିତି ଅନୁସାରେ ଜନସଂଖ୍ୟାର ସାକ୍ଷରତା ଓ ଶିକ୍ଷା, ଗୃହ, ଗୃହୋପକରଣ, ଜନ୍ମ ମୃତ୍ୟୁ ହାର, ଅନୁସୂଚିତ ଜାତି ଜନଜାତି ସଂଖ୍ୟା ଇତ୍ୟାଦି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନାମାନ ମିଳିଥାଏ। ଜନସୁମାରୀର ତଥ୍ୟ ଓ ଜନଗଣନା ସରକାରଙ୍କ କଲ୍ୟାଣକାରୀ ଯୋଜନାଗୁଡ଼ିକ ସୁଷମ ବଣ୍ଟନ, ରାଜ୍ୟଗୁଡ଼ିକ ଟିକସ ଭାଗବଣ୍ଟା ତଥା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥାଏ। ଏହି କାରଣରୁ ବିଭିନ୍ନ ରୋଗ, ବୈରାଗ, ଯୁଦ୍ଧ, ବିଭାଜନ, ଅନ୍ୟାନ୍ୟ ବହୁତ ସଙ୍କଟ ତତ୍ତ୍ୱ ଭାରତରେ 1981 ମସିହାରୁ 2011 ମସିହା ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ପ୍ରତି 10 ବର୍ଷରେ ଜନସୁମାରୀ ଅନୁଷ୍ଠିତ ହୋଇ ଆସିଛି। ତେବେ କୋଭିଡ଼-19 ମହାମାରୀ ଓ ତଜ୍ଜନିତ ତାଲାବନ୍ଦ ଓ ଶାରୀରିକ ଦୂରତା ରକ୍ଷା ଭଳି କଟକଣା ଦର୍ଶାଇ ଭାରତ ସରକାର 2021 ଜନସୁମାରୀକୁ ସ୍ଥଗିତ ରଖିଥିଲେ। ଏଇଠି ମନେ ରଖାଇବା ଉଚିତ ଯେ ଜନସୁମାରୀ ରଖିବା ଉଚିତ ଯେ ମହାମାରୀ ସଂକ୍ରମଣ କାଳରେ ବଡ଼ ବଡ଼ ନିର୍ବାଚନ ସଭା, ଶୋଭାଯାତ୍ରୀଙ୍କୁ ସରକାର ଅନୁମତି ଦେଇଥିଲେ। ସେ ଯାହା ହେଉ, ୟା ମଧ୍ୟରେ କୋଭିଡ଼ କଟକଣା ହଟିବାର ବର୍ଷାଧିକ କାଳ ବିତିଗଲାଣି। ଏହା ସତ୍ତ୍ୱେ ସରକାର ଜନସୁମାରୀ ପ୍ରକ୍ରିୟା ଆରମ୍ଭ କରୁନଥିବାରୁ ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠିବା ଅସ୍ୱାଭାବିକ ନୁହେଁ। ଜନସୁମାରୀ ସମ୍ପର୍କରେ ଜ୍ଞାନ ଥିବା କେତେକ ଅଧିକାରୀ ଓ ପର୍ଯ୍ୟବେକ୍ଷକମାନଙ୍କ ଆଶଙ୍କା ଅନୁଯାୟୀ ଜନସୁମାରୀ 2021ରେ ପ୍ରକ୍ରିୟା ସମ୍ଭବତଃ 2024 ସାଧାରଣ ନିର୍ବାଚନ ପୂର୍ବରୁ କରାଯିବ ନାହିଁ। କହିବା ନିଷ୍ପ୍ରୟଜନକ ଯେ ଯଦି ସେପରି ହୁଏ, ତେବେ ନିଶ୍ଚୟ ଦୁର୍ଭାଗ୍ୟଜନକ। ଭାରତର ଜନସଂଖ୍ୟା ଯେତିକି ବଢ଼ୁଛି, ସେହି ପରିମାଣରେ ସମସ୍ୟା ମଧ୍ୟ ବଢ଼ୁଛି। ଦେଶ ଏକ ଜନକଲ୍ୟାଣକାରୀ ରାଷ୍ଟ୍ର ଭାବେ ଅଧିକ ଜଟିଳ ସ୍ଥିତିରେ ସମ୍ମୁଖୀନ ହେଉଛି। ଏହି ପରିସ୍ଥିତିରେ ଉପଯୁକ୍ତ ମୁକାବିଲା ପାଇଁ ଜନସୁମାରୀ କରାଯିବା ନିହାତି ଆବଶ୍ୟକ। ବାସ୍ତବରେ ଜନସୁମାରୀ ତଥ୍ୟ ଦେଶର ଅନେକ ଜରୁରୀ ନୀତି ମୂଳ ଆଧାର। ଶାସନ ଓ ବିଭିନ୍ନ ଅଞ୍ଚଳ, ଲକ୍ଷ୍ୟ ଗୋଷ୍ଠୀ ମଧ୍ୟରେ ଅର୍ଥର ନିରପେକ୍ଷ ବଣ୍ଟନ ପାଇଁ ନୀତି ପ୍ରଣୟନ କ୍ଷେତ୍ରରେ ଏହାର ଭୂମିକା ଅନନ୍ୟ। ପାରିବାରିକ, ରୋଜଗାର ସମ୍ବନ୍ଧୀୟ ଓ ଅନ୍ୟାନ୍ୟ ସର୍ବେକ୍ଷଣ କେବଳ କେତେକ ନିର୍ଦ୍ଦିଷ୍ଟ ତଥ୍ୟ ଆହରଣ କରୁଥିବାରୁ ସେଗୁଡ଼ିକୁ ଜନସୁମାରୀର କେବଳ ପରିପୂରକ ହୋଇପାରିବ, ଠିକ୍ ତା ଅନୁରୂପ କାର୍ଯ୍ୟ କରିପାରିବା ନାହିଁ। ବାସ୍ତବରେ ଏହିସବୁ ସର୍ବେକ୍ଷଣ, ଅନୁସନ୍ଧାନ, ଗବେଷଣା ଇତ୍ୟାଦି ଜନସୁମାରୀ ହିଁ ମୁଖ୍ୟ ସଂସ୍କାରକ ଭାବେ କାମ କରିଥାଏ। ଲୋକଙ୍କ ବିଶେଷତ୍ୱ ଓ ସ୍ୱତନ୍ତ୍ରତାକୁ ସମ୍ପୂର୍ଣ୍ଣ ରୂପେ ନ ଜାଣି, ନ ବୁଝି ନୀତି ନିର୍ଦ୍ଧାରଣ କରିବା ନିଶ୍ଚୟ ଅନ୍ଧାରରେ ବାଡ଼ି ବୁଲାଇବା ଭଳି। ଏହି କାରଣରୁ ନିକଟରେ ସର୍ବୋଚ୍ଚ ନ୍ୟାୟାଳୟରେ ମଧ୍ୟ ଜାତୀୟ ଖାଦ୍ୟ ନିରାପତ୍ତା ଅଧିନିୟମ ଅଧୀନରେ ଲାଭ ହସ୍ତାନ୍ତରକୁ ନେଇ ନିର୍ଦ୍ଦେଶ ଦେବା ସମୟରେ ଦେଶର ଜନମଙ୍ଗଳ ବ୍ୟବସ୍ଥାର ଜନସୁମାରୀକୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରେଖାଙ୍କିତ କରିବାକୁ ଭୁଲି ନାହାନ୍ତି। ଏହା ସତ୍ତ୍ୱେ ମୋଦି ସରକାର କାହିଁକି ଜନସୁମାରୀ ପ୍ରକ୍ରିୟାକୁ ଏପର୍ଯ୍ୟନ୍ତ ଆରମ୍ଭ କରୁନାହାନ୍ତି, ତାହା ଏକ ବଡ଼ ପ୍ରଶ୍ନବାଚୀ। ଏମିତିରେ ଆଜିକାଲିରେ ସବୁଥିରେ ଡିଜିଟାଲ ବ୍ୟବସ୍ଥାକୁ ଅଗ୍ରାଧିକାର ଦିଆଯାଉଛି। ଭାରତକୁ ଡିଜିଟାଲ ଇଣ୍ଡିଆ ମଧ୍ୟ କୁହାଯାଉଛି। ତେଣୁ ଜନସୁମାରୀରେ ମଧ୍ୟ ଏହି ଆଧୁନିକ ବ୍ୟବସ୍ଥାର ଉପଯୋଗ ମାଧ୍ୟମରେ ସହଜ ସୁବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟ ସମ୍ପାଦନ କରାଯାଇପାରିବ। ପ୍ରକୃତରେ ଆଜିକାଲିର ଜନସୁମାରୀ ପାଇଁ ନୂଆ ନୂଆ ଉପାୟ ବାହାରିଗଲାଣି। ସେଥିରେ ଗୋଟିଏ ହେଉଛି, ଲୋକ ନିଜେ ହିଁ ନିଜ ସମ୍ବନ୍ଧରେ ସମସ୍ତ ତଥ୍ୟ ସୂଚନା ଡିଜିଟାଲ ମାଧ୍ୟମରେ ପ୍ରଦାନ କରିବେ। ଏହାକୁ ଅନ୍ୟତମ ବିକଳ୍ପ ଭାବେ ଗ୍ରହଣ କରି ଜନଗଣନା ପ୍ରକ୍ରିୟାକୁ ଦ୍ରୁତତର କରିବାରେ ଆଉ କିଛି ଅସୁବିଧା ହେବ ନାହିଁ। ମହାମାରୀ ପରେ ଆମେରିକା ସମେତ ଅନେକ ଦେଶରେ ଏହି ବ୍ୟବସ୍ଥାକୁ ଆପଣେଇଛନ୍ତି। ଏହା ଏକ ସକାରାତ୍ମକ ପରିମାଣ ପାଇଛନ୍ତି। ସମ୍ଭବତଃ ଦୀର୍ଘ ଟିକସ କ୍ଷମତା ଭାଗବଣ୍ଟା ଓ ଜାତି କଲ୍ୟାଣମୂଳକ ରାଜନୀତି ଉପରେ ଏହା ପ୍ରଭାବ ପଡ଼ିବାର ସମ୍ଭାବନା ରହିଥିବାରୁ ସରକାର ହୁଏତ ଆଗାମୀ ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ଜନସୁମାରୀକୁ ଟଳି ଦେବାକୁ ଚାହାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜାତୀୟ କାର୍ଯ୍ୟକ୍ରମକୁ ଦୀର୍ଘଦିନ ଧରି ଟାଳିବା କୌଣସି ମତେ ଗ୍ରହଣୀୟ ନୁହେଁ। ସରକାର ଏ ସମ୍ପର୍କରେ ବିଚାର ବିମର୍ଶ କରି ଯଥାଶୀଘ୍ର ଜନସୁମାରୀ ପ୍ରକ୍ରିୟା ଆରମ୍ଭ କରିବା ଉଚିତ। ଏଥିରେ ଦେଶ ଓ ଦେଶର ମଙ୍ଗଳ ହେବ। ଧନ୍ୟବାଦ।